ଆରେ କୁଆଡ଼େ ଗଲା, କୁଆଡ଼େ ଗଲା?
ଶାଳୀ ମୋ ଘରେ ଖାଉଛି, ମୋ ଘରେ ପିଉଛି।
ମଣିଆ ବ, ମଣିଆ ବ। ଆଥରେ ମୂଳରୁ କରୁଛି।
ସାବୁନ ଅତର ସ୍ନେହ ପାଉଡର।
ହଁ, ବିଶେଷ। ଏ ମକୁନ୍ଦା, ମକୁନ୍ଦା, ମକୁନ୍ଦା।
ଆଜ୍ଞା, ଆଜ୍ଞା, ଆଜ୍ଞା।
ହେ ଭଗବାନ, ଏଇ ପିଲାଟାକୁ ବାଡ଼େଇ ବାଡ଼େଇ ମାରିଦେବୁ ନା କଣ?
ବାଡ଼େଇନି।
ଆରେ ତା ବାଡ଼େଇକି ତାକୁ ପୁରା ଲମ୍ବେଇ ସାରିଲୁଣି।
ବାଡ଼େଇକି ଏରିଆ ଦଖଲ କରିଦେଇଛି।
ହଇଲୋ ଝିଅ, ଏ କଣ ଏମିତି ଦୋଷ କରିଛି, ଏମିତି ବାଡ଼ଉଛି? ହେ ଭଗବାନ, ଏମିତି କେମିତି ଚଳିବ ଗୋଟେ ପିଲା? ହରେ ମଧୁଆ।
ଆଜ୍ଞା।
ଆରେ ତୁ ଏଇ ସଂସାରରେ ଚଳୁନୁ କିରେ?
ଆଜ୍ଞା, ଆଉ ଗୋଟେ ଆଣିଦେଲା।
ହଁ।
3 ଦିନ ରହିଲା, ମାଡ଼ ଖାଇଲି।
ହଁ।
ଏକାଠି ବଡ଼ ଟକରିଆ।
ଆରେ
ଇଆଡ଼େ ସିଆଡ଼େ ଏମିତି ଗଲା ମୁଁ ସାଇକେଲ ଆଜି ଦେଲି ଫେରା। ଏକା ଥିଲା।
ଆରେ ତୋର କିଛି ଦୋଷ ଅଛି ବୋଧେ।
ମୋର ଦୋଷ?
ଆଉ କେମିତି ଏଇ ହଉଛି?
ସେ ମୋର ଦୋଷ ଥିବ।
ଆରେ ଇଏ ଗୋଟେ ଆଣିଥିଲୁ ପଳେଇଲା, ଇଏ ପୁଣି ଏମିତି ହଉଛି, କିଛି ଦୋଷ ଅଛି ବୋଧେ।
ଏ ଆଜ୍ଞା, ଏବେ ବୁଝିନାହାନ୍ତି।
ହଇଲୋ ଝିଅ।
ଏ ଝିଅ, ଭଲ କଥା।
ହଁ।
ଆଲୋକ ତତେ ଦେଖାଯାଉଛି।
ଧର୍ମ ଭାଇ।
ସେଇଟା।
ଆରେ ଏ
ତୋର କିଏ ଗୋଟେ କେତେ ବଡ଼।
ଆଜ୍ଞା ଭାଇ କୁଆଡ଼େ ପଳେଇଲି?
ଧରମ ଭାଇ ଅଛି, ଆଡ଼େ ପଳେଇଲା। ଆରେ ଆରେ, ହଁ। ହଁ। ଆରେ ମଧୁଆ।
ଆଜ୍ଞା।
ଆରେ ତୋ ବୟସ ଆଉ ତୋ ରୂପ ଯିଏ ଦେଖିବ ତତେ କହିବ ଗୋଟେ ଗୁଣିଆଟେ ଆଉ।
ଏ ଭାଇ।
ହଁ।
ମୁଁ ଯୋଉ ପଇସା ପତ୍ର ରୋଜଗାର କରୁଛି, ସେ ସବୁ କୁଆଡ଼େ ଗଲା?
ହଁ।
ଏ ଅଭି ଭାଇ କଣ କଟକ ଆସିବନି, ମେଡିକାଲ ଚାଲିବନି।
ହଁ।
ତାର ମନ ଲାଗିଛି କଟକରେ ଅଛି ମୋ ଧରମ ଭାଇ ମେଡିକାଲ।
ଆରେ ତୋ ପଇସା ପତ୍ର ତୁ କୁଆଡେ ଫଳ ଗଞ୍ଜେଇ ଅଫିମ ଖାଉଛୁ, ଆଉ ସିଏ କିଛି ତାକୁ ଦଉନୁ, ସେ ତା ଧରମ ଭାଇ ଦଉଛୁ ସବୁ।
ମୁଁ ଦଉନି ଆଜ୍ଞା।
ହଁ।
ମୁଁ ଦେଇ ଦେଇକି ତାକୁ ବେଡ କରିଲି, ଆଉ ଚାରି ପିଲା ଘର କିଲା କଲି।
ଆରେ
ଆଉ କେତେ ଦେବି?
କଣ?
ଆଉ କଣ ଅଛି ଯେ ମୋର ତମକୁ ଦେବି?
ଆରେ ସବୁ ଅଛି କିନ୍ତୁ କିଛି ନାହିଁ।
କଣ ଅଛି? ସେଇଥିପାଇଁ ନଥିଲା, ଗୋଟେ ଛାଡ଼ି ପଳେଇଲା।
ହଁ।
ସିଏ କହୁଛି ପଳେଇବନି, ମୋ ନାହିଁ।
ଆରେ ସେ ତ ପଳେଇବ ଯାହା। ଆରେ ଦେଖ ଦେଖ, ସରସ ଭାଇ ବି ଏମିତି ଟକରା ପଇଲାଣି।
ଆଜ୍ଞା।
ଆରେ ସରସ ଭାଇ ଭାରି ଟକରିଆ ହେଲାଣି।
ହେ ଆଜ୍ଞା, ନାଚ ରେ ପୁଅ।
ଆରେ ଦେଖିବି ଆଗେ କିଏ ଟୋକା। ଆରେ ଭାଇ, ମୁଁ ତମ ଶାଳୀ କହୁଛି, ତମେ କାହିଁକି ଆଗୁଡ଼ା କରିଦେଇଛ ଭିତରେ? ତମେ ଜିନିଷ ଦେଖିକି ଆଉ ସମ୍ଭାଳି ପାରୁନ କଥା ଦେଖିକି। ଶଳା ପର ସ୍ତ୍ରୀ ତମେ ଦେଖେ ନଥା।
ଆରେ ରହିଲି, ମୁଁ ହସିକି ତତେ ଭଲ ଲାଗୁଛି।
ଝିଅଟା ଭଦ୍ରକ ଆସୁଛି।
ଆଜ୍ଞା।
ହଁ।